ଏ ଘୋଡ଼ା କହିଲି ଜୋରେ ଗାଧେଇଲା ପରେ ଆଉ କିଛି ଖିଆ ହେଇନି।
ଭାତ।
ଭାତକୁ ମାଛା। ଯାଉଛୁ ଗାଡ଼ି ପାର୍କ କରିକି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବାଶିଷ ଟ୍ରାଙ୍ଗେଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆମେ ବାହାରୁଛୁ କୁଆଡ଼େ? କୁଆଡ଼େ ଯାଉଛୁ ଆମେ?
ଆଉ ଗୋଟେ ଜାଗା ଗୋଟେ।
କୋଣାର୍କ ଆଉ ପୁରୀ। ତ ଆମେ ଦୁଇ ଜଣ ବାହାରି ଯାଇଛୁ। ଏବେ ଟିକେ ଯିବୁ, ଗାଡ଼ିଟା ଟିକେ ୱାଶ୍ କରିଦେବା। ତାପରେ ମ୍ୟାଡ଼ାମକୁ ଆଉ ଇଶିକାକୁ ପିକଅପ୍ କରିକି ଆମେ ବାହାରିବୁ। ଚାଲ। ଏ ଘୋଡ଼ା, ଲାଲ ଘୋଡ଼ା ନା କାଲୋ ଘୋଡ଼ା? ଭ୍ୟାକ୍ୟୁମ୍ হবে କ'ଣ? ଭ୍ୟାକ୍ୟୁମ୍ ମରା ହେଉଛି, ସାଉଣ୍ଡରେ ସେ ଡରିକି ସେଠି ବସୁଛି, ମାନେ ଆସୁନି ବି ଆଗକୁ। ତ ଭ୍ୟାକ୍ୟୁମ୍ ମାରିଲା ପରେ ତାପରେ ୱାଶ୍ କରାହେବ। ୱାଶ୍ କରିକି ଯିବା ଆଉ ଲେଟ୍ ହେଇଯିବ। ଆକ୍ଚୁଆଲି ସେଇଠି ଯାଇଥିଲି ଆମର ଡିଏଭି ସ୍କୁଲ ପାଖରେ, ସେଇଟା ପୁରା ଭିଡ଼ ପ୍ରବଳ, ତିନିଟା ଖଣ୍ଡେ କାର୍ ପୁରା ଲାଗିକି ଜାମ୍ ଅଛି। ତ ସେଥିପାଇଁ ଏପଟେ ଆମ ଷ୍ଟୁଆର୍ଟ ସ୍କୁଲ ପାଖକୁ ପଳେଇ ଆସିଲି। ଏଇଠି କରିଦେଲା ପରେ ଯିବା ଆଉ। ଚାଲନ୍ତୁ ଦେଖିବା। କ'ଣ ହେଲା ମା, ଡର ଲାଗୁଛି? କ'ଣ ପାଇଁ? କ'ଣ ପାଇଁ?
ମମି ପାଖକୁ ଯିବୁ।
ହେଁ?
ମମି ପାଖକୁ ଯିବୁ।
ମମି ପାଖକୁ ଯିବ? ନାଇଁ, ତମକୁ ଡର ଲାଗୁଛି କାହିଁକି?
ଯିବୁ।
ବାହାରି ସାରିଲୁଣି ଘରୁ, ଅଧା ରାସ୍ତା ଆସିଲୁ। ଟିକେ ଟିଫିନ୍ କରିଦେବା। ଆକ୍ଚୁଆଲି ଭୋକ ବି ଜୋରେ, ଗାଧେଇଲା ପରେ ଆଉ କିଛି ଖିଆ ହେଇନି। ଟିଫିନ୍ କରିଦେବା, ତାପରେ ବାହାରିବା ଆଉ। ଚାଲ, এখানে বসবে। ବସ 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 ବାବା ବାବା ବସ। ଟୁକଟୁକର ଖାଇବା ଘରୁ ରେଡ଼ି ହେଇକି ଆସିଥିଲା, ସେ ତାକୁ ଏଇଠି ଖିଆ ହଉଛି। କ'ଣ ଖାଉଛ ମା?
ଭାତ।
ଭାତକୁ ମାଛା। ୱାଓ।
ବରା ସିଙ୍ଗଡ଼ା, ବରା ଗୋଟେ ଆଉ ଦୋସା ଗୋଟେ।
ହଁ।
ଦୋସା ଗୋଟେ ଖାଇବେ।
ଫାଇନାଲି ଆସିକି ନା ପହଞ୍ଚିଗଲୁ ଆମର କୋଣାର୍କରେ। ତ ଏବେ ଯାଉଛୁ ଗାଡ଼ି ପାର୍କ କରିକି ମନ୍ଦିରକୁ, କୋଣାର୍କ ମନ୍ଦିର। ଇଶିକା ଶୋଇ ପଡ଼ିଛି।
ଟୁକଟୁକ ପଛରେ ଆସୁଛି।
ଟୁକଟୁକ କାହିଁ? ହେଇ ପଛରେ।
गाइड तो ये सर बताने के लिए सब्जी गवर्नमेंट गाइड इस साइड बताएंगे 5 टेम्पल 12 एकड़ जमीन।
ଖରା ଜୋର, ଗରମ ବି ବହୁତ।
ଏଠି ଆର୍ଟ କମ୍ପିଟିସନ୍ ଚାଲିଛି, ସମସ୍ତେ ଆର୍ଟ କରୁଛନ୍ତି।
ସେଠି ମନ୍ଦିର ଚିତ୍ର ସବୁ କରୁଛନ୍ତି, ଆର୍ଟ କରୁଛନ୍ତି। ତମେ ଦେଖିଲନି ଯାଇକି ମା? ଦେଖିଲନି ଟିକେ ଯାଇକି? ଦେଖିବ?
ଡ୍ରଇଂ।
ଡ୍ରଇଂ କରୁଛି।
ଖରା ଅଲଗା ପ୍ରକାର ଖରା କାଟୁଛି।
ଖରା ଶୀତ ଦିନ ଗରମ ଗରମ ଦିନ ଭଳିଆ ଖରା ହଉଛି। ଟିକେ ପବନଟା ଟିକେ ଥଣ୍ଡା ଥଣ୍ଡା ହଉଛି, କିନ୍ତୁ ଗରମ।
ଘରୁ ଛତା ଆଣିଥିଲି ବୋଲି, ନହେଲେ ଏଇଠି କିଣିଥାନ୍ତି।
ଚାଲି ତ ହବନି ବିନା ଛତାରେ। ଓ
କଣ?
ବିରକ୍ତ ହେଇଯାଉଛି ସିଏ।
ସେ ଶୋଇବ, ତାକୁ ନିଦ ଆସୁଛି।
ଆଉ ଚାଲ ଯିବା।
ଖାଇଛି।
ମଙ୍କି।
ସେ ମାଙ୍କଡ଼।
କତଗୁଲା, କେତେ ଗୁଡ଼ା ମାଙ୍କଡ଼ ଦେଖ ବାବା।
ବସିଛନ୍ତି।
ମିଟିଂ ଚାଲିଛି ତାଙ୍କର। ଏଟା ହଉଛି ଆମର ନବଗ୍ରହ ମନ୍ଦିର।
यही सामने ନବଗ୍ରହ ମନ୍ଦିର।
ନବଗ୍ରହ ମନ୍ଦିର। କେ ହଁ, କଥା କହୁଛି ନିଜେ ନା କ
আমি
କଥା କହୁଛି ଦେଖ।
ମା, କୋଣାର୍କ ଚକ୍ର ଗୋଟେ କିଣିବା।
ଟିକେ ଜୋର ଶୋଷ ଲାଗିଲାଣି, ଆଖୁ ରସ ଟିକେ ପିଇଦବା। ଭାଇ ହବ? ଏ ଭାଇ, ବିରୁଡ଼ି କଣ ବସିଲାଣି? ଏ ମାରିଦେବେନି ତ ବିରୁଡ଼ିଟା? ଏ ବିରୁଡ଼ି ଗୁଲା ଦେଖ କତ ବଡ଼ ବଡ଼। ହଁ, ସ୍ଲାଇଡ୍ ବରଫ ଦଉଛି। ଓ, ଆଖୁ ରସ ପିଇବ ନା ମା? ଆଖୁ ରସ।
ଆଉ ଚାଲି ହଉନି। ଚାଲ, ସେଦିକେ ଆର ଦୋକାନ ଅଛି, କିଣିଦେବ, ଚଲ।
ସେଦିକି।
କେତେ?
160। ଛୋଟିଆ ଛୋଟିଆ ବ୍ୟାଗ ଗୁଡ଼ା।
ଏଠି ସବୁ ଟୁରିଷ୍ଟ ନା, ତ ଏମାନେ ତଣ୍ଟିକି ଧରିବେ ସିଧା।
ପୁରୀରେ ୟାଠୁ କମ୍ ରେଟ୍ ଏଗୁଡ଼ା।
କଣ ସେଇଟା? କଣ କାନ୍ଦି କାନ୍ଦି ନେଲା ଗୋଟେ କଣ ହାତୀ ଛୁଆ। ସେ ପୁଣି ଡମରୁ ବଜଉଛି, ଡମରୁ ଢୋଲ। ଦେଖି ଦେଖି ଏପଟକୁ ଟିକେ।
ଆଉ ଜିଦି କରିବନି, ଆଉ କିଛି।
ଆଉ କିଛି ନାହିଁ ତ?
ଆସ।
ଏଁ, କଣ? ଏ ଗୋଟେ ହୋଟେଲ ଖାଇବା ପାଇଁ ଛିଡ଼ା, ଦେଖିବା ଏଠି ଖାଇବା। ତାଙ୍କର ଗାର୍ଡେନରେ ବି ପଡ଼ିଛି ଚେୟାର ଟେବୁଲ, ଏଠି ବି ପଡ଼ିଛି। ବାଇରେ ବସିବ ନା ଭିତରେ?
ମଶା।
ଭିତରେ।
ମଶା।
ନାଇଁ, ମଶା ନାହାନ୍ତି। ଆମର ଏଠି ମଶା ନାହାନ୍ତି। ସନ୍ଧ୍ୟା ପରେ ମଶା ଆସିବେ। ଏଇନେ ବସିବେ ଆମର କମ୍ଫର୍ଟ ପୁରା ଫିଲ୍ କରିବେ।
ହଁ, ଏଇ ଭିତରେ ବସି ପଡ଼େ। କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍। ଓହୋ, ପବନ। ଏଠି ଟାଙ୍କି ଖାଲି କରିବା ପାଇଁ ସମସ୍ତେ ଓହ୍ଲେଇ ପଡ଼ୁଥିଲୁ ଟିକେ। ଏଇଟା ଆମର କୋଣାର୍କ ଆଉ ପୁରୀ ମେରାଇନ୍ ଡ୍ରାଇଭ୍ଟା। ନା ଯିବା ଆଗେ ଶ୍ରୀ ଜଗନ୍ନାଥ ଦର୍ଶନ କରିଦେବା, ଟିକେ ପ୍ରସାଦ ସେବନ କରିବା, ତାପରେ ସନ୍ଧ୍ୟାବେଳକୁ ବିଚ୍ରେ ଯାଇକି ପହଞ୍ଚିବା। ଆଉ ଯୋଉ ଭଳିଆ ଭିଡ଼ ହେଇଛି, ଆଉ ମନ୍ଦିର ଭିତରକୁ ଯାଇ ହେବନି ଛୁଆକୁ ନେଇକି। ଦୂରରୁ ଦୂରରୁ ଠାକୁରଙ୍କ ଦର୍ଶନ କରିଦେଲୁ। ମନ୍ଦିରକୁ ଯାଇଥିଲୁ, ପ୍ରବଳ ଭିଡ଼, ମାନେ ଏତେ ଭିଡ଼ ମାନେ କହିବାକୁ ନାହିଁ। ଲୋକ ପୁରା ଗହଳି ପୋକ ମାଛି ଭଳିଆ। ତ ସେଇଠି ଛୋଟ ଛୁଆକୁ ନେଇକି ଯିବା ଇମ୍ପସିବଲ୍। ତ ଦୂରରୁ ଆମେ ଦେଖିକି ଆସିଲୁ, ରିଟର୍ଣ୍ଣ କଲୁ ପୁଣି। ଆଉ ଯାଇଥିଲୁ ଅଟୋ କରିକି, ପୁଣି ଅଟୋରେ ପୁଣି ରିଟର୍ଣ୍ଣ ପଳେଇ ଆସିଲୁ, ଆଉ ଦେଖି ହେଲାନି। ଆମେ ଏବେ ସେଇ ପୁରୀର ସାଇଡ଼୍ ମାର୍କେଟ ବୁଲାବୁଲି କରୁଛୁ। ପ୍ରାୟ ବୁଲାବୁଲି ସରିଲାଣି, ଏଇନା ବାହାରିବୁ ଘରକୁ ଯିବା ପାଇଁ।
ଚାଲ। কি খাচ্ছ মা? কি খাচ্ছ?
আমরা রাস্তাতে বসে
খেয়ে নাও, খেয়ে নাও। ବିଚ୍ ପାଖକୁ ଆମର ଯେଉଁ ମାର୍କେଟ ଅଛି, ମାର୍କେଟ ଗୁଡ଼ା ସବୁ ଅଛି, ସେଇଠି ବୁଲୁଥିଲୁ ଏଇନା। ବୁଲିଲା ପରେ ଏଇ ବଡ଼ ଝିଅ ଖାଇଲା। ଖାଇଲା ପରେ ଆମେ ଏଇନା ଯିବା, ବାହାରିବା ଆସ୍ତେ ଆସ୍ତେ ଘରକୁ। ଏବେ ଆସିକି ପହଞ୍ଚି ଯାଇଛୁ ବାପୁଜୀ ନଗରରେ ଆମର। ଏଇଟା ହେଉଛି ଖୁମ୍ପିଆ ଫାଷ୍ଟଫୁଡ଼୍। ଏଠି ରୋଲ୍ ଟିକେ ଅର୍ଡ଼ର ଦେଇଛି। ରୋଲ୍ ଖାଇଲା ପରେ ତାପରେ ଯିବୁ ଘରକୁ।